ସେଠି ଗଙ୍ଗା କୂଳ ସାଧୁମାନେ ବସିଛନ୍ତି। ମହିପାଦ ତଳେ ପଡ଼ିଗଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଗଙ୍ଗା କୂଳରେ ଶୋଇଲେ ସାଧୁମାନେ କିପରି ଦେଖ ଭାଗବତ। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଙ୍ଗା ଦକ୍ଷିଣ କୂଳେ ଯାଇ କାରୁଣ୍ୟ ଜଳେ ଦୃଷ୍ଟି ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବ ଦିଗକୁ ମୁଣ୍ଡ କରି ପଡ଼ିଲେ, କିନ୍ତୁ ମୁଖଟା କରିଥିଲେ ଉତ୍ତର ଦିଗକୁ। ମୁଣ୍ଡ ମୁଖଟା ଉତ୍ତର କାହିଁକି ନା ସୂର୍ଯ୍ୟ ହେଲେ ଜ୍ଞାନର ଆଧାର। ବଶବର୍ତ୍ତୀ ହେଇ ସାଧୁ ନିନ୍ଦା କରିଦେଇଛି। ହେ ଜ୍ଞାନର ସ୍ୱରୂପ ସୂର୍ଯ୍ୟ, ମତେ କ୍ଷମା ଦେ। ଚାହିଁଥିଲେ ଉତ୍ତର ଦିଗକୁ କାହିଁକି ନା ଉତ୍ତରେ ସର୍ବତୀର୍ଥାନି, ଉତ୍ତରେ ସର୍ବଦେବତା, ଉତ୍ତରେ ସକଳ ତୀର୍ଥ, ଉତ୍ତରେ ସକଳ ଦେବତା ମାନଙ୍କର ବାସ। ତେଣୁ ପରୀକ୍ଷିତ, ହେ ତୀର୍ଥମାନେ, ହେ ଦେବତା ମାନେ, ହେ ସୂର୍ଯ୍ୟ ଭଗବାନ, ମୁଁ ଅଜ୍ଞାନତାରେ ବଶବର୍ତ୍ତୀ ହେଇକି ସାଧୁ ନିନ୍ଦା କରିଛି, ମତେ ସଭିଏଁ କ୍ଷମା। ସାଧୁମାନେ ପଚାରିଲେ, ଆରେ ଇଏ ତ ପରୀକ୍ଷିତ, କଣ ହେଇଛି? ତାଙ୍କ ଦେହରେ ରାଜପୋଷାକ ନାହିଁ, ହେଇଛି କଣ? ହେ ପରୀକ୍ଷିତ, ଉଠ, କଣ ହେଇଛି? ପରୀକ୍ଷିତ ଉଠିଲେ, ହାତ ଯୋଡ଼ିଲେ, କହିଲେ, ହେ ଗୋସାଇ ମାନେ, ମୁଁ ରାଜା ପରୀକ୍ଷିତ ନୁହେଁ, ମୁଁ ଅଭିଶପ୍ତ। ଆରେ ପରୀକ୍ଷିତ ଆୟୁଷ ରହିଲା ମାତ୍ର 7 ଦିନ। 7 ଦିନରେ ମୁଁ ମୃତ୍ୟୁବରଣ କରିବି। ହେ ଗୋସାଇ ମାନେ।
ରଖିଦବ।